ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ଗୁଡ୍ ଆଫ୍ଟରନୁନ୍ ଏଥିପାଇଁ ଯେ ଖରାବେଳର ସବୁ ଖିଆପିଆ ସରିଲା, ତାପରେ ମୁଁ କ୍ଷୀର କାଟିକିରି ପନିର କଲି ବୋଲେ ନଗଦ ପନିରଟା ବନେଇଲି। ଆଜି ଡିନର୍ ଗୋଟେ ସ୍ପେଶାଲ ଡିନର୍ କରିବି, ସେଥିପାଇଁ ପନିର କାଟି ଦେଇଛି। ଘର ପନିରଟା ତ ସବୁଠୁ ବେଷ୍ଟ, ତାପରେ ନହେଲେ ମିଠା ଦୋକାନର ପନିର, ତାପରେ ଡେରି ଦୋକାନର ପନିର। ଏଇଟା ପାଲକ। ତ ଆପଣମାନେ ବୁଝିପାରୁଥିବେ ରାତିରେ କ'ଣ ସ୍ପେଶାଲ ରେସିପି ବନିବ। ପାଲକ ଆଉ ପନିରର ମିଶେଇକିରି କ'ଣ ହେବ? ପାଲକ ପ୍ଲସ୍ ପନିର, ପାଲକ ପନିର ହେଲା। ପାଲକ ପନିର ରେସିପିଟା ବନିବ। ତ ପାଲକ ମଧ୍ୟ ଟିକେ ବତୁରେଇ ଦେଇଥିଲି, ଧୁଆ ଧୁଇ କରିକିରି ପାଣି ନିଗାଡ଼ିକି ସବୁ ରଖିଦେବି। ପନିରଟାକୁ ମଧ୍ୟ କ'ଣ ଯେ ବାନ୍ଧିକିରି ରଖିଦେଲେ ତାର ପାଣିଟା ଡ୍ରେନ୍ ହେଇଯିବ। ପାଣିଟା ଡ୍ରେନ୍ ହେଲା ପରେ ପୁରା କଷିକିରି ବାନ୍ଧିଦେବେ, ଏକାନେ ଏକାନେ ପୁରା ଗଣ୍ଠି ପୁରା କ'ଣ ଟାଇଟ୍ ଟାଇଟ୍ ପୁରା କଷିକିରି କହୁଛୁ ମାନେ ପୁରା ଟାଇଟ୍ରେ ପୁରା ପାଣି ଯେମିତିକି ପୁରା ନିଚୁଡ଼ି ଯିବ ପୁରା ତାର ଚିପୁଡ଼ିକିରି ବାହାରି ପଡ଼ିବ ପୁରା ଛେନାରୁ ପାଣି ପୁରା ଯେମିତି ଭଲସେ ବାହାରିବା ପାଇଁ ଭଲ ଭାବରେ ଟାଇଟ୍ରେ ପୁରା ଗଣ୍ଠି ଗୋଟେ ପକେଇଦେବେ ଭିଡ଼ା ଭିଡ଼ି କରିକିରି। ତାପରେ କିଛି ଗୋଟେ ୱେଟ୍ ଜିନିଷ ରଖିଦେବେ। ମୁଁ ଏଇ ଯେଉଁ ପନିର ପାଣି ଏକା ନା, ସେ ପାଣିର ପିଞ୍ଛାଟାକୁ ଏକା କଂସାଟାକୁ ଏକା ରଖିଦେଇ ତା ଉପରେ, ନହେଲେ ଶିଳ ପୁଆ ମଧ୍ୟ ରଖିପାରିବି, ଶିଳ ଗୁଡ଼ା ଯେଉଁ। ତ ପାଣିଟା ଦେଖନ୍ତୁ ପୁରା ଭଲ ଭାବରେ ଡ୍ରେନ୍ ହେଇଯିବ। ଗୋଟେ ଅଧଘଣ୍ଟାଟେ ଏମିତି ରଖିଦେବେ, 20 ମିନିଟ୍ ଅଧଘଣ୍ଟାଟେ, ତାପରେ ଫ୍ରିଜ୍ରେ ରଖିଦେବେ। ଯେବେ ବନେଇବେ ବନେଇବେ। ଆଉ ଧର ରାତିରେ ବନେଇବି ତ ଏବେ ଟିକେ ସମୟ ଥାଉ, ପୁରା ପାଣି ଡ୍ରେନ୍ ହେଇଯାଉ, ତାପରେ ଗୋଟେ ଅଧଘଣ୍ଟା ପରେ ଫ୍ରିଜ୍ରେ ରଖିବି। ଆଉ ପାଲକଟାକୁ ମଧ୍ୟ ଧୁଆ ଧୁଇ କରିକି ପରିଷ୍କାର କରିକି ପାଣି ନିଗାଡ଼ିକିରି ରଖିଦେବି। ପୁଣି ଆପଣମାନଙ୍କ ସହିତ ମୁଁ ସନ୍ଧ୍ୟାରେ ମିଶୁଛି। ଆଉ
ଗୁଡ୍ ଇଭିନିଂ ସାଙ୍ଗମାନେ, ଭେରି ଗୁଡ୍ ଇଭିନିଂ। ଆଜି ଇଭିନିଂରେ କେତେ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କଲି। Wow, beautiful. Bharati ଯେଉଁ ଦେଇଥିଲେ ନା କ୍ୟାଣ୍ଡେଲ୍ ଗିଫ୍ଟ, ଆଜି ମୁଁ ଖୋଲୁଛି। ଆଜି ତ ଗୁରୁବାର ସାଙ୍ଗମାନେ, ଖୋଲିବି ଖୋଲିବି କହୁଛି, ଆଉ କ'ଣ ଯେ ଖୋଲୁନଥିଲି। ଆଉ ମୁଁ କହିଲି ହଁ ଖୋଲି, ଆଜି ଖୋଲି, କାଲି ଖୋଲି। ଚାରିଟା କଲର୍ର ଅଛି, ଚାରିଟା ଫ୍ଲେଭର୍ର। ଏଇଟା ବୋଧେ ଲେମନ୍ ଗ୍ରାସ୍ ହେଇଥିବ। 40 ହେଇଗଲାଣି ଯେ ଏଠି ସାଇନିଂକୁ ଏ ଗ୍ଲାସ୍କୁ କ'ଣ ଲେଖା ହେଉଛି ଦୁଶୁନି ଏକା ଭଲରେ। ଫ୍ରୁଟି 40 ହେଇଗଲା ପରେ ଆଉ ଇନ୍ ଦୁଶୁନି, ଇନ୍ କଲେ ଯାଇକି ଦୁଶୁଛି। ତ ଏଇଟା ହେଉଛି, ଏଇଟା ବି ଫ୍ରୁଟି, ସବୁ ଫ୍ରୁଟି ଫ୍ଲେଭରର। ତ ଏ ଚାରିଟା ଭିତରୁ ଆଜି ଗୋଟେ ଲଗେଇବା, ଆଜି କୋଉଟା ଲଗେଇବା? ମୋ ଶାଢ଼ୀଟା ଏ କଲର୍ର ଥିଲା ନା, ଏଇଟା ଲଗେଇଦେବା। ଆଜି କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ କରିବା। ହବି, ମୁଁ ଆଉ ବାବୁ ମିଶିକିରି ବି କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ କରିବୁ। ସୁନ୍ଦର ଲାଗୁଛି ନା? ତ ଶୀତ ଦିନ ସ୍ପେଶାଲ୍, ଶୀତ ଦିନ ହେଲା ପରେ ବୋଧେ ଫାଷ୍ଟ ଏଇଟା ମୋର ଇଭିନିଂ ଟାଇମ୍ର ବ୍ଲଗ୍। ଆଜି ଆଉ ଦିନବେଳା କିଛି ବି ବ୍ଲଗ୍ ସୁଟ୍ କରିନଥିଲି। ତ ଏବେ ସବୁ କାମ ସରିଲାଣି, କେବଳ ଖିଆପିଆ ସରିଲା ପରେ ନା ମୁଁ ଏମିତି 3ଟା ହେବ ଶୋଇବା ଯିବା ଆଗରୁ ପନିର କାଟି ଦେଇଥିଲି। ତା ଟିକେ ସମୟ ପରେ ପନିର ଫ୍ରିଜ୍ ବି ରଖି ସାରିଲିଣି ଗୋଟେ ଅଧଘଣ୍ଟା ପରେ। ତାପରେ ପାଲକ ବି ଧୁଆ ଧୁଇ କରି ଫ୍ରିଜ୍ ରଖିଥିଲି। ଏବେ କାଢ଼ିକିରି ପାଲକ ପନିର ବନେଇବି ରାତିରେ ଡିନରରେ। ଆଜି ପାଲକ ପନିର ସହିତ ପରଟା, ରୁଟି। ତ ଶୀତ ଦିନରେ ରୁଟିଠୁ ବେଶୀ ଭଲ ଲାଗେ ପନିର ଖାଇବା ପାଇଁ। ତ ଏବେ ପନିର ଖାଇବା ପାଇଁ କହୁଛି, ପରଟା ଖାଇବା ପାଇଁ। ତାପରେ ସବୁ ପ୍ରକାର ଭଜା ଭଜି ହଉ, ନହେଲେ ଆଳୁ ପରଟା। ଆଉ ଜଣେ ବି କହିଥିଲେ ମୂଳା ପରଟା, କୋବି ପରଟା ସବୁ ଭଲ ଲାଗେ। ମୂଳା ପରଟା ତ ମୁଁ ତ୍ରେତୟା ଯୁଗରେ ବୋଧେ ବନେଇଥିଲି ହେଲା। ମୂଳା ପରଟା ଘରେ ବହୁତ ଆଗରୁ, ମାନେ ମୋ ଝିଅ ଯେତେବେଳେ ଛୋଟ ଥିଲା, ମୁଁ ମୁମ୍ବାଇ ରହୁଥିଲି ହେଲା, ସେତେବେଳେ କ୍ୱାର୍ଟରରେ ରହୁଥିଲୁ ନା, ଆଉ ମୋ ସାଇଡ଼୍ରେ ଜଣେ ତାଙ୍କେ ୟୁପି ହରିୟାଣା ସାଇଡ଼୍ରେ ନା, ତାଙ୍କେ ସବୁ ବେଶୀ ମୂଲି ଖାଇବେ। ତ ତାଙ୍କେ ମୂଳା ପରଟା ବନେଇଥିଲେ, ତ ତାଙ୍କେ ଦେଇଥିଲେ, ମୁଁ ତାଙ୍କର ଦେଖିକିରି ଗୋଟେ ଥର ବନେଇଥିଲି ସେବେ, ମାନେ କେଉଁ କେଉଁ କାଳେ ବାବଦ। ତାପରେ ମୁଁ ବନେଇଲି ମୂଳା ପରଟା। ଏବେ ଗୋଟେ ଥର ବନେଇଲେ ହେବ ମୂଳା ପରଟା ହେଲା, ମୁମ୍ବାଇରେ ବନେଇଥିଲି। ତ ମୂଳା ପରଟା, ଫୁଲକୋବି ପରଟା ଆଉ ଆଳୁ ପରଟା, ସବୁ ପ୍ରକାର ପରଟା ଭଲ ଲାଗେ, କିଛି ନାହିଁ ବୋଲି ପୁରା ନର୍ମାଲ୍ ଆମର ପରଟା ଘିଅରେ ସେକିକିରି ଯେଉଁ ବି ଭଜା ଭଜି ଖାଇଦେବ ଗଲା ଶାନ୍ତି। ଆଜି କିନ୍ତୁ ପାଲକ ପନିରଟା ବନେଇବି, ତା ସହିତ ପରଟା ବନେଇବି। ଅଟା ଫଟା ଚକୁଟି କିଛି କରିନି। ହବି ଆସିନାହାନ୍ତି, ହବିଙ୍କର ଆଜି ନର୍ମାଲ୍ ସିଫ୍ଟିଂ ଥିଲା, ଆହୁରି ଆସିନାହାନ୍ତି ଅଫିସରୁ। 6:50 ହେବାକୁ ଗଲାଣି। ବାବୁ ତାର ପଢ଼ିବାକୁ ଗଲାଣି, ସିଏ ବାବୁର ଟେଷ୍ଟ ଆସୁଛି ଆଗକୁ ହେଲା। ତ ଚାଲନ୍ତୁ, ଏଇଟା ତ କ'ଣ ଯେ ଖାଇଲା ଆସି ଲଗେଇବା, ଏବେ ଲଗେଇ ଦେଉଛି। ଲଗେଇଦେଲେ ନା ଟିକେ ବାସ୍ନା ହେବ, ଘରଟା ଭଲ ଲାଗିବ ହେଲା। ଆପଣମାନଙ୍କୁ କେଉଁ ଫ୍ଲେଭରଟା ଭଲ ଲାଗେ କହି, ସବୁ ତ ଫ୍ରୁଟି ଫ୍ଲେଭରର ହିଁ। ତ ଏ ଛୋଟିଆ ଛୋଟିଆ ଗ୍ଲାସ୍ ବଢ଼ିଆ କ୍ୟାଣ୍ଡେଲ୍। ଏଇଟା ଗୋଟେ କ୍ୟାଣ୍ଡେଲ୍ 10 ଆୱାର୍ସ ଯାଏଁ ଜଳେ, 9 ଟୁ 10 ଆୱାର୍ସ ଜଳିବ। ଆଉ 9 ଟୁ 10 ଆୱାର୍ସ କ'ଣ ଏକାଥରକେ ନ ଜଳିକି ମଧ୍ୟ ଆପଣମାନେ ଚାହିଁବେ ଘଣ୍ଟେ 2 ଘଣ୍ଟା ଜଳେଇ ପାରିବେ। ତାପରେ ଆଉଥରେ ତାକୁ ଲିଭେଇକିରି ରଖିଦେବେ, ପୁଣି ଆଉଥରେ ନେକ୍ସଟ ଡେ ଜଳେଇବେ, ଏମିତି ଆଉ ହେଲା। ନାଇଁ ଯଦି କିଛି ପାର୍ଟି ବଗେରା କଲେ, ସ୍ପେଶାଲ୍ ପାର୍ଟି ବଗେରା, ତ ଜଳେଇ ରଖିଦେଲେ ପୁରା ଇଭିନିଂ ଟାଇମ୍ରେ ରଖିଦେବେ, ମାନେ ପୁରା ରାତି ଯାକ ପୁରା ଆମର ଆପଣଙ୍କ ପାର୍ଟିଟା ପୁରା ମହକେଇ ଦେବ ପୁରା। କ୍ୟାଣ୍ଡେଲ୍ର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେବି। ଭାରତୀ ମଧ୍ୟ ଦେଇଛନ୍ତି, କିନ୍ତୁ ଅନଲାଇନ୍ରେ ମଧ୍ୟ ମିଳେ ଏଇଟା। ତ ଭାରତୀ କିନ୍ତୁ ଅଫଲାଇନ୍ରୁ ହିଁ କିଣିକି ଆଣିଛନ୍ତି। ହୋମ୍ ସେଣ୍ଟରରେ ଯେକୌଣସି ପ୍ରକାର ବି ଡେକର୍ ଯେଉଁ ସପ୍ ଥାଏ ନା, ହୋମ୍ ଡେକର୍ ସପ୍, ସେଇଠୁ ଆପଣମାନେ ଏଇଟାକୁ ପରଚେସ୍ କରିପାରିବେ ଯଦି ଅଫଲାଇନ୍ କିଣୁଛନ୍ତି। ଅନଲାଇନ୍ ମଧ୍ୟ ଆଜିକାଲି ତ ପଳେଇ ଆସିଲାଣି, ତ ଅନଲାଇନ୍ ମଧ୍ୟ ମିଳୁଛି କ୍ୟାଣ୍ଡେଲ୍କୁ। ମୁଁ ପ୍ରଡ଼କ୍ଟକୁ ଟ୍ୟାଗ୍ କରିଦେବି ଆପଣମାନଙ୍କୁ। ଯାହାକୁ ଯାହାକୁ କ୍ୟାଣ୍ଡେଲ୍ ଭଲ ଲାଗିଲା, ଆପଣମାନେ ମଧ୍ୟ ଆଣିକିରି ଆପଣମାନଙ୍କ ଡାଇନିଂ ଟେବୁଲକୁ, ଡ୍ରଇଂ ରୁମ୍କୁ, ସବୁକୁ କିଚେନ୍ରେ ମଧ୍ୟ ରଖିପାରିବେ। ରଖିକିରି ବଢ଼ିଆ ଭାବରେ ସଜେଇ ପାରିବେ। ତ କ୍ୟାଣ୍ଡେଲ୍କୁ ଲଗେଇକିରି, କ୍ୟାଣ୍ଡେଲ୍କୁ ଜଳେଇକିରି ଆପଣମାନେ ରୋମାଣ୍ଟିକ୍ ଡିନର୍ କରିପାରିବେ। ଆଉ ହେଲା, ହବି ପଳେଇ ଆସିଲେ। ହବିଙ୍କର ବାଇକ୍ ସାଉଣ୍ଡ ମୁଁ ଜାଣି ଦେଉଛି। ୟେସ୍।
ହାଇ।
ହାଇ। ଏବେ ଆଉ କହୁଥିଲୁ କ'ଣ ଆଇନ ବୋଲି। ବାବୁ ଯା ଯା। आइए।
आपका
आपका इंतजार था।
କ'ଣ है?
ଆସ।
ଆଜି କ'ଣ ସ୍ପେଶାଲ?
ଆଜି ସ୍ପେଶାଲରେ ବନିବ କ'ଣ? ପାଲକ ପନିର ବନେଇବି ଆଉ ପରଟା କରିବି। ଆଉ ଆସିଲେ ଘଟଣା ବ୍ୟାଗ୍ ଧରିକିରି ହବି। ଆଉ ଆଜି ଫ୍ରାଇଡ଼୍ ରାଇସ୍ ବାପା ପୁଅ ନେଇଥିଲେ। ପତ୍ରକୋବି, ଗ୍ରୀନ୍ ମଟର ସବୁ ପକେଇକି ଫ୍ରାଇଡ଼୍ ରାଇସ୍ ବନେଇଥିଲି, ଧରିକି ଯାଇଥିଲେ। ଆଉ ସାଲାଡ଼।
ବଢ଼ିଆ ହେଇଛି ତ।
ହବି ଗଲେ ଦେଖାଉଛି।
ୱାଣ୍ଡରଫୁଲ।
ତାଙ୍କେ କାଢ଼ି ନଥିଲୁ ନା ଆମେ ଗିଫ୍ଟଟାକୁ।
ୱାଣ୍ଡରଲ୍ୟାଣ୍ଡ। ହେଲେ କ୍ୟାଣ୍ଡେଲ ଲାଇଟ୍ ଡିନର କଲେ ହବ କି ଏତେ ଲଗେଇକି?
ସେଇଟା ଆଜି କହୁଥିଲି ପରା ସାଙ୍ଗମାନଙ୍କୁ, ଆଜି କ୍ୟାଣ୍ଡେଲ ଲାଇଟ୍ ଡିନର କରିବା ବୋଲି।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ଶୀତ ଏତେ ପ୍ରବଳ।
ଥଣ୍ଡା ପରା।
ପୁରା ପ୍ୟାକ୍। ଆଜି ଅଫିସରେ କ'ଣ କହୁଛନ୍ତି ଜାଣିଛ?
କ'ଣ କହୁଛନ୍ତି?
କ'ଣ ଆଜି ପୁରା ତମେ ଷ୍ଟୁଡେଣ୍ଟ ଭଳିଆ ଦିଶୁଛ ବୋଲି। ମୁଁ କହିଲି ଏଇଟା ହେଲେ ସ୍ଲିମ୍ ଆଣ୍ଡ ଟ୍ରିମ୍ ନାଇଁ କି ଦିଶୁଛି କି ମୁଁ?
ହଁ, ବାପା ପୁଅ ପୁରା କମ୍ପିଟିସନ୍ ନବ।
ହେଁ? ହେଲା।
ଜଣେ କିଏ ଆମର ସର୍ଟସ୍ ଭିଡ଼ିଓରେ କହିଥିଲେ ଯେ ଭାଇନା, ତମ ହଜବେଣ୍ଡ କେତେ ୟଙ୍ଗ ଦେଖାଯାଉଛି।
କହିଥିଲେ? ୟଙ୍ଗ ଏଭରଗ୍ରିନ୍।
ଓ ମାଇ ଗଡ୍, ତମ ନାଇଁ, OMG, ତମର ହଜବେଣ୍ଡ କେତେ ୟଙ୍ଗ ଅଛନ୍ତି।
ଓକେ, କାହିଁକିନା 21 ଇୟର୍ସ କହିଥିଲ ତ।
ନାଇଁ, ତମେ ୟଙ୍ଗ ଦେଖାଯାଉଛ ନା, ମାନେ slim and trim।
ତମେ ହେଲେ young
ମୁଁ ତ ଯାହା ଦେଖାଯାଉଛି ଛାଡ଼।
Beautiful.
ତ ଏଇଟା ଚାଲ, କୋଉଟା ଲଗେଇବା, କୋଉ ଫ୍ଲେଭରଟା ଲଗେଇବା?
ଓକେ, କୋଉଟା ଲଗେଇବା କି? ତ ତମେ ୱିଶ କର।
ଏଇଟା ଲଗେଇବା। ଏଇଟା ଲଗେଇବା, ଏଇଟା ଲଗେଇବା। ଏଇଟା ମୋର ଏ କଲର ଶାଢ଼ୀ ଥିଲା ନା, ତ ଏଇଟା ଲଗେଇବା।
ଆଚ୍ଛା, ଓକେ। ମୁଁ କହୁଥିଲି ନହେଲେ ୱିଶ କର, ମୁଁ ଟଚ୍ କରିବି ବୋଲି।
ଓ, ଏମିତି କହୁଥିଲ କି?
ନା, ତମେ ତ କଲ।
ଓକେ।
ୱିଶ କରିଦେଲ, ହେଲା। ସେଟା ଲଗେଇବା।
ଠିକ ଅଛି। ଚାଲ।
କ୍ୟାଣ୍ଡେଲ ଲାଇଟ୍ ଡିନର ସେଟଅପ୍ ହେଇଗଲା। ଡିନର କାଇଁ?
ସେଟଅପ୍ ହେଇଗଲା। ଡିନର ବନେଇବାକୁ ଯାଉଛି।
ବନେଇ ଆଗରୁ କ୍ୟାଣ୍ଡେଲ ଲାଗିବ ନାଇଁ କି?
ହଁ, ବାସ୍ନାରେ ପୁରା ବନେଇ ଡିନର। ନା, 21 ବର୍ଷ ବାହା ପରେ candle dinner ମାନେ ଏମିତି ଏକା ଡିନର ପ୍ରିପାରେସନ୍ ହବ।
ପରେ candle
ୱାର୍ମ welcome ଗୋଟେ ହେଲା ଅଫିସରୁ ଆସିଲା ଆସି।
ଏବେ ୱାର୍ମ ଚା ନା ହଟ୍ ଚା?
ଆସିଲା ପରେ ହଟ୍ ହଟ୍ ଚାଏ କଫି ହବ। ତମେ ଯାଅ, ଫ୍ରେଶ୍ ହେଇ ପଳେଇ ଆସ। ପ୍ରଭୁ, ଆଜି ତମର ଏ ଅର୍ଦ୍ଧାଙ୍ଗିନୀ ସବୁ କିଛି କରିଦେବ। ସବୁ ମାନେ ପନିର ଅଲରେଡ଼ି ରଖିସାରିଲି ନା, ଆଜି ହାତରେ ତିଆରି କରିଛି ପନିର।
ଓକେ, ଭେରି ଗୁଡ୍।
ହେଲା, ହୋମ୍ ମେଡ଼୍ ପନିର। ତୋର ହୋମ୍ ମେଡ଼୍ ପାଲକ ପନିରଟା ବନେଇବା। ପରଟା ବନେଇଦେବି ନା ରୁଟି?
ପାଲକ ପନିରକୁ ଅବଭିୟସଲି ପରଟା।
ପରଟା।
ଥଣ୍ଡା ପାଗକୁ ଗରମ ଗରମ ଘିଅ ଟିକେ ପକେଇକି।
ପରଟା ହେଲା, ପରଟା ପନିର ଚାଲନ୍ତୁ ବନେଇବା। ହେଇଗଲା ଆମର କ୍ୟାଣ୍ଡେଲ୍ ଲାଇଟ୍। ଏବେ କ'ଣ ଆରେଞ୍ଜମେଣ୍ଟ, ହଁ, ଏବେ ଡିନର ବନେଇବାକୁ ଚାଲିବା।
ଆରେଞ୍ଜମେଣ୍ଟ।
ତ କ୍ୟାଣ୍ଡେଲ୍ ଜଳେଇ ଦେଲୁ, ପୁରା ବହୁତ ବଢ଼ିଆ ଭାବରେ ବାସ୍ନା ଘରେ ହାଲକା ହାଲକା ପୁରା ବାସ୍ନା ହେଉଛି ଫ୍ରୁଟି ଫ୍ଲେଭରର। ତାପରେ ମୁଁ ଏଇଠି ପଳେଇ ଆସିଲି, ପାଲକଟାକୁ ଗରମ ପାଣିରେ ଟିକେ ସିଝେଇ ଦେବି ଅଳ୍ପ ଟିକେ, ଗୋଟେ 3 ଟୁ 4 ମିନିଟ୍ ବାସ୍। ଗୋଟେ ଭଲ ବଏଲ୍ ପଳେଇ ଆସିଲା, ମାନେ ପାଣିଟା ଟିକେ ଗରମ ହେଇଗଲା ପରେ ପାଲକଟାକୁ ପକେଇଦେବି। ତାପରେ ଆଉ ଟିକେ ଗୋଟେ 2-3 ମିନିଟ୍ ଗରମ କରିସାରିଲା ପରେ ଛାଣିକିରି ରଖିଦେବା। ଆଉ ତାପରେ ଗ୍ରାଇଣ୍ଡିଙ୍ଗ କରାହେବ। ଆଉ ତାପରେ ହବି ଉପର ଫ୍ଲୋରକୁ ଗଲେ ସେ ତାଙ୍କର ଫ୍ରେଶ୍ ହେବେ। ବାବୁର ଏକ୍ଜାମ୍ ଆଗକୁ ଆସୁଛି ନା, ସେ ତାର ସବୁ ପଢ଼ାପଢ଼ିରେ ବିଜି। ଇଭିନିଂ ଟାଇମ୍ରେ ତ ମୁଁ ବେଶୀ ସେଥିପାଇଁ ବ୍ଲଗ୍ ସୁଟ୍ କରେନି, କାରଣ ପିଲାମାନଙ୍କର ପଢ଼ାପଢ଼ିରେ ଆଉ ମୁଁ ମୋର ଏଡ଼ିଟିଂ ସବୁ କାମ ଥାଏ। ତାର ହବି ବି ଅଫିସରୁ ଆସିଲା ପରେ ହବିଙ୍କ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିବା। ଏମିତି କେବେ କେମିତି ମଧ୍ୟ ଇଭିନିଂରେ ଡିନର ରୁଟିନ୍ଟା ଆପଣମାନେ ମାନେ ପସନ୍ଦ ବି କରନ୍ତି ଦେଖିବା ପାଇଁ। ତ କେତେବେଳେ କେମିତି ଡିନର ରୁଟିନ୍ ମଧ୍ୟ ଟିକେ ଟିକେ ଦେଖାଇଦେଲେ ଭଲ ବି ଲାଗୁଛି ନା, ଟିକେ ଚେଞ୍ଜ ବି ଲାଗୁଛି। ହେଲା, ଡିନରରେ ପ୍ରାୟତଃ ଆମର ସିମ୍ପଲ୍ ହିଁ ଥାଏ ଆଉ ଭେଜ୍ ହିଁ ଥାଏ। ବହୁତ କମ୍ ଏମିତି ଡିନରରେ ନନଭେଜ୍ ବନେ, କାରଣ ହବି ଅଫିସରୁ ଆସନ୍ତି। ଆମର ଫ୍ୟାମିଲି ଡିନରଟା ହିଁ ସମସ୍ତଙ୍କର ପ୍ରାୟ ଦେଖିଏ ଡିନରଟା ହିଁ ସବୁ ପୁରା ଫ୍ୟାମିଲି ମିଶିକିରି ହିଁ କରନ୍ତି। ତାପରେ ଦିନବେଳା ତ ଯିଏ ଯାହାର ଅଫିସ୍, ପିଲାମାନେ ସ୍କୁଲ କଲେଜ ସବୁରେ ବିଜି। ଆମମାନେ ଘରେ ଭୂତ ବୁଲିଲା ପରିକା ତଳ ଉପରୁ ବୁଲିବା କଥା, ଯାହା ଯେମିତି ରୋଷେଇ କରି ଖାଇଦେବା କଥା। କିନ୍ତୁ ଡିନରଟା ପୁରା ଫ୍ୟାମିଲି ସହିତ ମିଶିକିରି ଖାଇବା କଥା ମଧ୍ୟ। ଦିନ କିଏ କ'ଣ କେମିତି ହେଲା ସବୁ କଥାବାର୍ତ୍ତା ହଉ ଖୁବ୍ ସାରା। ଡିନରଠୁ ଅଧିକ ନା ଆମର ଦିନ ରିଆଗର ହବିଙ୍କର କେମିତି ଦିନଟା କଟିଲା, ବାବୁର କେମିତି ପଢ଼ାପଢ଼ି ସବୁ ଚାଲିଲା, କ'ଣ ନେକ୍ସଟ ଡେର ପ୍ଲାନ୍ ସବୁ ଆମେ ଡାଇନିଂ ଟେବୁଲରେ ବସିକିରି କଥା ହେଇ ହେଇ ସବୁ କରୁ। ହେଲା, ତ ସମସ୍ତଙ୍କ ଫ୍ୟାମିଲିରେ ସେମିତି ହିଁ ଥିବ। ତ କଥା କଥାରେ ଆପଣମାନଙ୍କ ସହିତ ଅଟା ମଧ୍ୟ ଚକୁଡ଼ିକି ରଖିଦେଲି। ତାପରେ ଏପଟେ ଦେଖନ୍ତୁ, ଅଟା ଚକୁଡ଼ିଲା ଭିତରେ ପନିର, ମାନେ ପନିର କହୁଛି, ପାଲକଟା ଗରମ ବି ହେଇଯାଇଥିଲା। ବେଶୀ ଗରମ ମାନେ ବେଶୀ ସିଝେଇ ଦେବାନି, ଅଳ୍ପ ସିଝେଇକିରି ଏକା ତାର ପାଣିଟାକୁ ମାନେ ତାକୁ ପାଲକଟାକୁ ଛାଣିକିରି ମୁଁ ଜାର୍ ଭିତରେ ରଖିଦେଲି। ଆଉ ଟିକେ ଥଣ୍ଡା ହେଲା ପରେ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଠି ମୁଁ ପିଆଜ ଟିକେ ଚପ୍ କରିଦେବି। ପାଲକ ପନିର ପାଇଁ ପିଆଜ ଦରକାର। 2ଟା ପିଆଜ ମୁଁ ପୁରା ଚପରରେ ଭଲ ଭାବରେ ଚପ୍ କରିଦେବି। ପିଆଜ ବଟା ମଧ୍ୟ ଦେଇପାରିବେ, 2-3 ସ୍ପୁନ୍ ପିଆଜ ବଟା ମଧ୍ୟ ମୁଁ ଚପ୍ କରି ହିଁ ପକାଇଦେବି। ଆଉ ତ ଭଲ ଲାଗେ ପାଲକ ପନିର ତ ବେଶୀ ମସଲା ଯାଏନି ଆକ୍ଚୁଆଲି, ବହୁତ କମ୍ ମସଲାରେ ହିଁ ଭଲ ଲାଗେ। ପନିରର ଯେଉଁ ବି ଆଇଟମ୍ ବନାନ୍ତୁ ନା, ଟିକେ ହାଲକା ମସଲା ହିଁ ରଖିବେ। ଜିଞ୍ଜର ଗାର୍ଲିକ୍ ପେଷ୍ଟ ମଧ୍ୟ ବହୁତ କମ୍ ରଖିବେ, ଯଦ୍ୱାରା କି ପନିରଟା ଖାଇବାକୁ ଭଲ ଲାଗିବ। ତ ଏଇଟାରେ ମୁଁ ଆଜି ବନେଇବି ମୋର ଇଣ୍ଡସ୍ ଭ୍ୟାଲିର ଷ୍ଟେନଲେସ୍ ଷ୍ଟିଲ୍ କଡ଼େଇଟାରେ ଆଜି ବନେଇବି ମୁଁ ମୋର ପାଲକ ପନିର ରେସିପି। ହେଲା, ବହୁତ ସୁନ୍ଦରିଆ କଲେ ମାନେ କଡ଼େଇଟା ହେଇଛି ନା, କଲର୍ଟା ମଧ୍ୟ ଦେଖନ୍ତୁ ଗ୍ରୀନ୍ ଗ୍ରୀନ୍ ଅଛି ନା, ପୁରା ପାଲକ ପନିରକୁ ପୁରା ମ୍ୟାଚ୍ ହେବ। ହେଲା, ଆର ଲିଙ୍କ୍ ବି ଦେଇଦେଇ ସାଙ୍ଗମାନେ, ପ୍ରଡ଼କ୍ଟକୁ ଟ୍ୟାଗ୍ ବି କରିଦେଇଛି। ଆପଣମାନେ ଲିଙ୍କ୍କୁ ଯାଇକରି କଡ଼େଇଟିକୁ ଅର୍ଡ଼ର କରିପାରିବେ। ଦ ଇଣ୍ଡସ୍ ଭ୍ୟାଲିର ଏଇଟା କଡ଼େଇଟି ହେଲା, ଷ୍ଟେନଲେସ୍ ଟ୍ରାଇପ୍ଲାଇ କଡ଼େଇଟା, ଏଇଟା ଟ୍ରାଇପ୍ଲାଇର ଷ୍ଟେନଲେସ୍ ଷ୍ଟିଲ୍ କଡ଼େଇଟା ବହୁତ ସୁନ୍ଦର ହେଇଛି। ଆଉ ଗୋଟେ ଫ୍ୟାମିଲି ପାଇଁ ପୁରା ବହୁତ ବଢ଼ିଆ। ଆଉ କ'ଣ ଯେ ଏହାର କେତେ ଷ୍ଟାଇଲିଶ ଦେଖନ୍ତୁ ହ୍ୟାଣ୍ଡେଲଟା ମଧ୍ୟ। ଆପଣମାନେ ଆକୁ ଧରିବା ପାଇଁ ମଧ୍ୟ ସିଲିକନ୍ର ହ୍ୟାଣ୍ଡେଲରେ ଲାଗି, ମାନେ ହ୍ୟାଣ୍ଡେଲରେ ସିଲିକନ୍ କଭର ଲାଗିଯାଇଛି, ତ ଆପଣଙ୍କୁ ହିଟ୍ ଧରିବା ପାଇଁ କିଛି ପ୍ରୋବ୍ଲେମ୍ ହେବନି ରୋଷେଇ କଲାବେଳେ। ଆଉ କନାପଟା ଧରିବା ଦରକାର ନାହିଁ, ଡାଇରେକ୍ଟ ଆପଣ ହ୍ୟାଣ୍ଡେଲକୁ ସେ ସିଲିକନ୍ କଭରରେ ଧରିକିରି ଆପଣମାନେ ରୋଷେଇ କରିପାରିବେ। ତ କଡ଼େଇରେ ତେଲ ପକାଇଦେଲି, ସାଧା ତେଲ ମାନେ ରିଫାଇନ୍ ଅଏଲ୍। ତାପରେ ଟିକେ ବଟର୍ ମଧ୍ୟ ଗୋଟେ ସ୍ପୁନ୍ ପକାଇଦେବେ। ବଟର୍ଟା ପକାଇଲେ ନା କ'ଣ ଯେ ଯେତେବେଳେ ପନିର ଖାଇ ମାନେ ତରକାରୀଟା ଖାଇବା ନା, ତା ପୁରା ଗୋଟେ ସଫ୍ଟ ସଫ୍ଟ ହେଇକି ଭଲ ଲାଗେ। ହେଲା, ତ ବଟରଟା ଟିକେ ପକାଇବେ, ଆଉ ନହେଲେ ଘିଅ ପକାଇବେ 1 ସ୍ପୁନ୍। ହେଲା, ଘିଅ ବଟର୍ ଯାହା ବି ପକାନ୍ତୁ, ଘିଅଠୁ ବଟରଟା ଭଲ ଲାଗେ। ତାପରେ ପିଆଜ ପକାଇଦେବେ, ଯେଉଁ ଚପ୍ କରି ରଖିଥିଲି ପିଆଜ ଫାଷ୍ଟ। ଆଉ କିଛି ବେଶୀ କିଛି ମସଲା ମୁଁ ଏବେ ପକେଇନି, କେବଳ ପିଆଜଟାକୁ ଟିକେ ଭାଜି ଦେଉଛି। ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଇ ପିଆଜଟା ଭାଜିଦେବା। ତାପରେ ଏବେ ମୁଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକେଇବି। ଆଉ ଜିଞ୍ଜର ଗାର୍ଲିକ୍ ପେଷ୍ଟର ଭାଗ ମାପ ବହୁତ କମ୍, ଦେଖୁଛନ୍ତି ନା, ଅଧା ସ୍ପୁନ୍ଠୁ ମଧ୍ୟ ଆହୁରି କମ୍ ପକେଇଛି। ଜିଞ୍ଜର ଗାର୍ଲିକ୍ କ୍ୟୁମିନ୍ ସିଡ୍ ମଧ୍ୟ ମୁଁ ମିଶେଇକି ବାଟି ଦେଇଥିଲି ଏଥର। କେବେ କେମିତି ଜିଞ୍ଜର ଗାର୍ଲିକ୍ ବାଟେ, କେବେ କେମିତି କ୍ୟୁମିନ୍ ସିଡ୍ ମଧ୍ୟ ପକେଇ ମୁଁ ବାଟିଦିଏ। ତାପରେ ଅଳ୍ପ ମରିଚ ଗୁଣ୍ଡ, ଅଳ୍ପ ବହୁତ ଲାଇଟ୍ ହଳଦୀ ଗୁଣ୍ଡ, ଆଉ ସ୍ୱାଦ ହିସାବରେ ଲୁଣ, ଯେତିକି ଯିଏ ପାଟିକି ତାର ଯାହାର ଯେତିକି ସ୍ୱାଦ ତାକୁ ଧରିକି ଲୁଣ ପକେଇବେ। ଆଉ ଚିଲି ପାଉଡ଼ର ମଧ୍ୟ ବହୁତ କମ୍ ହିଁ ଦେଇଛି। ପାଲକ ପନିର ବେଶୀ ରାଗ ରାଗ ବି ଭଲ ଲାଗେନି। ବହୁତ ଲାଇଟ୍ରେ ଆମେ ବନେଇବା ପାଲକ ପନିରଟା। ବିଶ୍ୱାସ କରନ୍ତୁ, ରେଷ୍ଟୁରାଣ୍ଟରୁ ମଧ୍ୟ ନା ବହୁତ ବଢ଼ିଆ ଲାଗୁଥିଲା ମୋ ପାଲକ ପନିରଟା। ମୁଁ ଯେମିତି ବନେଇଥିଲି କିଛି ବି କଡ଼ବା ଲାଗୁନଥିଲା, କାରଣ ପାଲକଟାକୁ ଯଦି ଭଲ ଭାବରେ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିଦେଇଥିବେ ଆଉ ହାଲକା ସିଝେଇ ଦେଇଥିବେ ନା, ଟିକେ କଡ଼ବା ବି ଲାଗିବନି, ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ଆଉ କ୍ରିମ୍ ମଧ୍ୟ ଏଥିରେ ପକେଇଦେବା। କ୍ରିମ୍ ପକେଇଦେଲେ ନା ବହୁ ଆହୁରି ଗୋଟେ ଅଲଗା ମାନେ ଟେଷ୍ଟଟା ନା ପୁରା ଡବଲ୍ ଟ୍ରିପଲ୍ ପୁରା ଟେଷ୍ଟଟା ପୁରା ଏନହାନ୍ସ କରିଦିଏ, ବହୁତ ଟେଷ୍ଟି ବି ଲାଗେ ହେଲା। ଆଉ କ୍ରିମ୍ ଯଦି ଆପଣମାନେ ରେଡ଼ିମେଡ଼୍ କ୍ରିମ୍ ଯଦି କିଣିକି ନ ଆଣିଥିବେ, ଆଉ ଘରେ ଯଦି ନଥିବ, ତାହେଲେ କ'ଣ କରିବେ? ଯେଉଁ ମଲାଇ ଥାଏ ନା କ୍ଷୀରର ମଲାଇ ସହିତ ଗୋଟେ 4-5 ସ୍ପୁନ୍ କ୍ଷୀର ମଧ୍ୟ ପକାଇଦେବେ। ଠିକ୍ ଯେଉଁ ମଲାଇଟାକୁ କାଢ଼ିଦେବେ, ଯେଉଁ ସରଟାକୁ, ତାପରେ 2-4 ସ୍ପୁନ୍ କ୍ଷୀର ମଧ୍ୟ ପକାଇଦେବେ ଲାଷ୍ଟକୁ, ଯଦି କ୍ରିମ୍ ନଥିବ ବୋଲେ ହେଲା। ଯଦି କିଣିକି ଆଣିଥିବେ କ୍ରିମ୍, କିଣା କ୍ରିମ୍ ଘରେ ଆଭେଲେବଲ୍ ଅଛି, fresh cream, then fresh cream ପକାଇଦେ, ପୁରା ତରକାରୀର ଲୁକ୍ ଆଉ ଟେଷ୍ଟ ସବୁକୁ ଚେଞ୍ଜ କରିଦେବ। ତ ପାଲକଟାକୁ ମସଲାଟା ଭାଜି ହେଇସାରିଲା ପରେ ପାଲକ ମଧ୍ୟ ପକେଇ, ମାନେ ଯେଉଁ ବାଟିକି ରଖିଥିଲି ପାଲକକୁ ପକେଇଦେଲି। ଟିକେ ସମୟ ଆଉ କଷିଦେଲା ପରେ ଆଉ ଥରେ ଫୁଟିବାକୁ ଛାଡ଼ି ଦେଇଛି। ତାପରେ ଏଥିରେ ଆଉ ଟିକେ ଗରମ ମସଲା ମୁଁ ପକେଇବି ହେଲା, ଘର ତିଆରି ଗରମ ମସଲାଟା। ଏ ଭିତରେ ଦେଖନ୍ତୁ, ପନିର ମଧ୍ୟ କେତେ ବଢ଼ିଆ ରେଡ଼ି ହେଇଯାଇଥିଲା ପୁରା। ତାପରେ ଏବେ ପନିରକୁ କାଟିଦେବା। ଯେତିକି ଯିଏ ସାଇଜ୍ର କାଟିବାକୁ ଚାହୁଁଛନ୍ତି, ଛୋଟ, ମିଡ଼ିୟମ୍, ବଡ଼, ଯିଏ ଯେଉଁ ସାଇଜ୍ର କାଟିବାକୁ ଚାହୁଁଛନ୍ତି ପନିରକୁ କାଟିଦେବେ। ଆଉ ମୋ ପରି ଏମିତି ଘରେ ଯଦି ନଗଦ କାଟିକିରି କ୍ଷୀର ପନିର, ନଗଦ ପନିର ହେଲା, ନଗଦ ପନିର ଆଜି ମାନେ ପାଲକ ପନିର ବନୁଛି, ଯଦି ବନଉଛନ୍ତି ଠିକ୍ ଅଛି, ନହେଲେ କିଣିକିରି ଆଣିକି ପନିରକୁ ଏମିତି କାଟିକିରି ବନେଇବେ ଆଉ ହେଲା। ଯାହାକୁ ଯେମିତି ସୁବିଧା, ଯାହାକୁ ଯେମିତି କନଭିନିଏଣ୍ଟ ଲାଗିବ ହେଲା, ଯାହାର ଯେମିତି ଟାଇମ୍କୁ ଧରିକି ମଧ୍ୟ ସବୁ ପ୍ରକାର ରେସିପି ରୋଷେଇ ମାନେ ସବୁ କରିକି ଆମେ ଖାଉ ସବୁ ଟାଇମ୍ ଅନୁସାରେ ହିଁ। ଦେଖନ୍ତୁ କେତେ ସୁନ୍ଦର ସଫ୍ଟ ସଫ୍ଟ ପୁରା। ଆଉ ଘର ତିଆରି ପନିର ନା ବାସ୍ନା, ଟେଷ୍ଟ ତାର ଗୋଟେ ଅଲଗା ହିଁ। ତ ହବି ଭିତରେ ମୁଁ ତାଙ୍କୁ ଗୋଟେ କୁଟିବାକୁ କାମରେ ଲଗେଇ ଦେଇଥିଲି। ତ ତାଙ୍କେ ମୋ ପାଇଁ କେବଳ ଡାଲଚିନି ଆଉ ଅଳେଇଚ ଦୁଇଟା, ଡାଲଚିନି ମଧ୍ୟ ବହୁତ ଅଳ୍ପ ଟିକେ, ତାପରେ ଅଳେଇଚ ଦୁଇଟା କୁଟିଦେଲେ, ତ ତାଙ୍କୁ ଗୋଟେ ପୁରସ୍କାର, ପନିର ଗୋଟେ ପୁରସ୍କାର ମିଳିଲା ହେଲା। ତାପରେ ଏଇଠି ଦେଖନ୍ତୁ, ଏବେ ପନିର ମୋର ପାଲକଟା ଆଉ ମସଲା ତୁଲ ଭଲରେ କଷି ହେଇଗଲାଣି। ଏବେ ପକେଇଦେଲି ମୁଁ ଯେଉଁ ଡାଲଚିନି ଆଉ ଅଳେଇଚର ଗୁଣ୍ଡଟା। ମସଲାଟାକୁ ଅଦା, ରସୁଣ, ପିଆଜଟାକୁ ନା ଭଲ ଭାବରେ ଭାଜିଲା ପରେ ପନିରର ଯେଉଁ ବାଟିକି ରଖିଥିବେ ନା ପକେଇବେ। ତାପରେ ଆଉ ଟିକେ ସମୟ କଷିବେ। ଯଦି ଅଦା ରସୁଣ ବଟାଟା ଭଲରେ କଷି ନଥିବେ ନା, ପୁରା ପାଲକ ପନିରଟା ନା, ପାଲକଟା ପୁରା ଯେଉଁ ଗ୍ରେଭିଟା ତାର ପୁରା ଅଦା ରସୁଣ ଗନ୍ଧ ହେବ, ବିଲକୁଲ ବି ଭଲ ଲାଗିବନି। ସେଥିପାଇଁ ପୁରା ଭଲ ଭାବରେ କଷିବେ, ତାପରେ ପାଲକ ପକେଇବେ। କାରଣ ପାଲକ ପକେଇଲା ପରେ ପାଣି ପାଣି ମାନେ ବଟାଟା ନା ସେଇଟା ଆଉ ବେଶୀ ଭଲ ଭାବରେ କଷି ହେଇପାରିବନି। ଆଉ ଯଦି ଓଭର କଷିଦେଲେ ତାର ପିତୁଳିଆ ହେଇଯିବ। ଏଇଟା ଗୋଟେ ଛୋଟିଆ ଟିପ୍ସଟେ ହେଲା। ତାପରେ ପନିର ପକେଇଦେଲି। ପନିର ପକେଇଲା ପରେ ଘାଣ୍ଟା ଘାଣ୍ଟି କରିଦେଇଥିଲି। ଯାହାର ଯେତିକି ତ ଲାଗିଥିଲା ନା ସବୁ ଧୁଆ ଧୁଇ କରି ତ ପାଣି ଦେଇ ଦେଇଥିଲି। ବେଶୀ ପାଣି ପକେଇନି, କାରଣ ପାଲକ ପନିର ତ ବେଶୀ ପାଣି ଭଲ ଲାଗେନି। ବାସ୍ ଦେଖନ୍ତୁ, ଏବେ ମୋର ଫୁଟିକିରି ପନିର ପୁରା ରେଡ଼ି ହେଇଥିଲା। ସେ ସର୍ବା ଶେଷରେ ମୁଁ ଫ୍ରେଶ୍ କ୍ରିମ୍ ଏବେ ଏଡ଼୍ କରିବି ଏଥିରେ ହେଲା। ଆଉ ଫ୍ରେଶ୍ କ୍ରିମ୍ ଏଡ଼୍ କଲା ପରେ ଗ୍ୟାସ୍ ବନ୍ଦ କରିଦେବା। ଟିକେ ସମୟ ଷ୍ଟାଣ୍ଡିଂ ଟାଇମ୍ ଦେଇଦେବା, ଗୋଟେ 4-5 ମିନିଟ୍। ତାପରେ ତରକାରୀଟା ପୁରା ସେଟ୍ ହେଇଯିବ। ଏବେ ପନିର ପକେଇବା ଆଗରୁ ନା ଟିକେ ଘାଣ୍ଟି ଦେଉଛି ତରକାରୀଟାକୁ। ଏବେ ବନ୍ଦ କରିଦେବା। ପନିର ପକେଇଦେଲି। ପନିର ପକେଇକି ଟିକେ ଘାଣ୍ଟା ଘାଣ୍ଟି କରିଦେବି। ଯେତିକି କ୍ୱାଣ୍ଟିଟି ଦରକାର ଆପଣ ସେତିକି ମାନେ କ୍ରିମ୍ ପକେଇବେ ହେଲା। କ୍ରିମ୍ଟା ପକେଇଲେ ଯେମିତି କହିଲି ତରକାରୀର ପୁରା ଟେଷ୍ଟ ପୁରା ଅଲଗା କରିଦିଏ, ବହୁତ ଟେଷ୍ଟି ଲାଗେ, ପୁରା କ୍ରିମି କ୍ରିମି ପୁରା ଲାଗେ। ଆଉ ରୁଟି, ପରଟା, ନାନ୍ ସବୁ, ମାନେ ଖାସ କରି ପାଲକ ପନିରଟା ନା ରୁଟି, ନାନ୍, ପୁରୀ ଆଉ ପରାଠା ଏସବୁ ଜିନିଷ ସହିତ ଭଲ ଲାଗେ ଭାତ ଆଇଟମ୍ ଅପେକ୍ଷା। ତ ରେଷ୍ଟୁରାଣ୍ଟ ତ ଆମେ ପ୍ରାୟ ପାଲକ ପନିର ଅର୍ଡ଼ର କରୁଛେ। ଯାହାକୁ ଯାହାକୁ ମୋର ରେସିପି ଭଲ ଲାଗିଲା, ଘରେ ମଧ୍ୟ ଆପଣମାନେ ପାଲକ ପନିର ବନେଇକିରି ଫ୍ୟାମିଲି ସହିତ ଆର କ'ଣ ଯେ ସ୍ପେଶାଲ ଡିନର ଗୋଟେ କରିପାରିବେ। ଆଉ ହେଲା ଖ୍ରୀଷ୍ଟମାସ ଆସୁଛି, ନ୍ୟୁ ଇୟର୍ ଆସୁଛି, ବଢ଼ିଆ ବଢ଼ିଆ ସବୁ ଏବେ ସବୁ ଆସିବ ନା। ଶୀତ ଦିନ ପାଲକ ତ ଭରପୁର ମାତ୍ରାରେ ମିଳିବ, ବନେଇକିରି ଖାଆନ୍ତୁ। ଆଉ ତ ରେଡ଼ି ହେଇଯାଇଥିଲା ତରକାରୀ ମୋର। ଏବେ ଆସିଗଲି ମୁଁ ହବି ପଳେଇ ଆସିଲେନି ହେଲା ତାଙ୍କର ନାଇଟ୍ ଡ୍ୟୁଟି କରିବା ପାଇଁ, ମାନେ ରୁଟି ପରଟା ବେଲିବା ପାଇଁ। ମୁଁ ଏମିତି ଇଭିନିଂରେ ଆମର ପ୍ରାୟ ଏମିତି ହିଁ ରୁଟିନ୍ ଥାଏ। ମୁଁ ଯାହା ଭଜା ତରକାରୀ ଯାହା କରିବା କଥା କରିଦିଏ, ଆଉ ଅଟା ଫଟା ଚକୁଡ଼ି ରଖିଦିଏ। ହବି ତାଙ୍କର ସବୁ, ଆମର ମୋର କାମ, ପିଲାର ପଢ଼ାପଢ଼ି କାମ, ହବିଙ୍କର ତାଙ୍କ କାମ ସବୁ ସରିଲା ପରେ ରାତିରେ ଯେତେବେଳେ ଖାଇବୁ ନା, ଫଟାଫଟ ହବି ରୁଟି ଟିକେ ବେଲି ଦେବେ, ମୁଁ ସେକିଦେବି ହେଲା। ପ୍ରାୟ ତାଙ୍କେ ରୁଟି ବେଲି ଦିଅନ୍ତି। ମୁଁ କେବେ କେମିତି ଏମିତି ବେଶୀ ତାଙ୍କେ ଯଦି ବିଜି ଥିବେ ମାନେ ମୁଁ କା ବେଲେ, ନହେଲେ ପ୍ରାୟ ହବି ରୁଟି ବେଲିବେ, ଆଉ ବାକି ଚକୁଟା ଆଉ ମୋର ସେକା ମୋର ଥାଏ ପ୍ରାୟ। ଭଲ ବି ଲାଗେ ନା, ଆମର ବି ଦି ଜଣ ଯାକ ଟିକେ କଥା ହେଇଯାଉ, କାରଣ ଦିନଟା ଯାକ ମୁଁ ମଧ୍ୟ ଏକୁଟିଆ ଥାଏ, ମୋତେ ବି ବୋର୍ ଲାଗେ ହେଲା। ତାଙ୍କ ତୁଲେ ଟାଇମ୍ ସ୍ପେଣ୍ଡ କରିବା ପାଇଁ କାହାକୁ ଭଲ ନ ଲାଗେ କହିଲେ ଇଭିନିଂ ଟାଇମ୍ଟା। ତ ଏମିତି ଏମିତିରେ କଟିଲା ଆମର ଡିନର। ଏବେ ତ ଖାଲି ଗଲା ତାଙ୍କେ ସେକି ସେକି, ତାଙ୍କେ ବେଲି ବେଲି ଦେବେ, ମୁଁ ଗଲା ସେକି ସେକି ଦେବି ପରଟା। ଆଉ ହେଲା ମେଞ୍ଚେ ପରଟା ବନେଇବୁ, କାରଣ ଆଙ୍କେ ବାପ ପୁଅର ତ ପାଲକ ପନିର ହେଲା, କିନ୍ତୁ ସ୍ପେଶାଲ କିଛି ହେଲା ବେଳେ ତ କମ୍ପିଟିସନ୍ ଲାଗିବ। ମୁଁ ରାତିରେ ଏମିତି ଗୋଟେ ରୁଟି ଖାଏ, ରୁଟି ହେଲେ ମୋର ଗୋଟେ, ନହେଲେ ଆଉ ଖଣ୍ଡଟେ କେବେ କେମିତି, ନହେଲେ ଦୁଇଟା। କିନ୍ତୁ ମୁଁ ପାଲକ ପନିର ହେଇଥିଲା ନା, ମୁଁ ମଧ୍ୟ ତିନିଟା ରୁଟି ପୁରା ଝିକି ଦେଇଥିଲି ହେଲା। ଭଲ ବଢ଼ିଆ ହେଇଥିଲା, ଟେଷ୍ଟି ପୁରା ହେଇଥିଲା। ଆଉ କ୍ୟାଣ୍ଡେଲ୍ ଲାଇଟ୍ ଡିନର କରିବୁ ହେଲା।
ଆମେ ତ ବୁଢ଼ୀ ହେଲୁଣୁ, ଆଉ କ'ଣ ରୋମାଣ୍ଟିକ୍ ପିଲା ଛୁଆ ଧରିକିରି ଆମେ କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ କରିବୁ? ଯେଉଁମାନେ ଯେଉଁମାନେ ନୂଆ ନୂଆ ବାହା ହେଇଥିବେ ହେଲା, ସ୍ୱାମୀଙ୍କ ସହିତ ପାଲକ ପନିର ବନାନ୍ତୁ, romantic candle dinner, candle light dinner ବାହାରକୁ ନ ଯାଇ ଘରେ ହିଁ ବସିକିରି ଆରାମସେ କରନ୍ତୁ। ତ ଚାଲନ୍ତୁ, ପରଟା ଯାହା ସେକି ଦେଉଛି, ତାପରେ ରେଡ଼ି ହେଇଗଲା ପରେ ମୁଁ ଆପଣମାନଙ୍କ ସହିତ ଡାଇନିଂ ଟେବୁଲ୍ ଉପରେ ମିଶୁଛି। ହେଲା, ବାବୁ ଗଲେ ଡାକିଦେବୁ। ବାବୁର ପଢ଼ା ଚାଲିଛି, ସିଏ ପୁରା ଯେମିତି କହିଲେ ଏକ୍ଜାମ୍ ଅଛି ନା, ସେଥିପାଇଁ ତାର ଆଉ ଟାଇମ୍ ସିଏ ବେଶୀ ଆଉ ୱେଷ୍ଟ କରିବାକୁ ନାହିଁ ପଢ଼ାପଢ଼ି। ତ ଏଇଟା ଗୋଟେ ସୁବିଧା ମଧ୍ୟ ଅଛି, ତଳ ଫ୍ଲୋରରେ ସେ ରହିଯାଉଛି, ତ କିଛି ଡିଷ୍ଟର୍ବାନ୍ସ ମଧ୍ୟ ତାକୁ ହେଉନି। ମୁଁ ଏବେ ଇଭିନିଂ ଟାଇମ୍ରେ ମଧ୍ୟ ବ୍ଲଗ୍ ଏମିତି କଲେ ମଧ୍ୟ ତାକୁ କିଛି ଡିଷ୍ଟର୍ବାନ୍ସ ହେବାର ନାହିଁ। ଗୋଟେ ଫ୍ଲୋର୍ ହେଲେ ଟିକେ ହଁ, ମୁଁ ଯାହା ହେଲେ ମଧ୍ୟ ଇଭିନିଂ ଟାଇମ୍ରେ ବ୍ଲଗିଂ ହେଲେ ନା ଟିକେ ପିଲାମାନଙ୍କୁ ଡିଷ୍ଟର୍ବାନ୍ସ ହେଉଥିଲା। ଏବେ ତ ଆଉ ସେଇଟା ନାହିଁ। କିନ୍ତୁ ହଁ, ମୋତେ ଏକା ଟିକେ ଅଳସ ଏକା ଇଭିନିଂ ଟାଇମ୍ରେ ବ୍ଲଗ୍ କରିବା ପାଇଁ ଏକା ହେଲା, କିନ୍ତୁ କେତେବେଳେ କେମିତି ଭଲ ବି ଲାଗେ ନା କରିବା ପାଇଁ ମଧ୍ୟ। ତ ଚାଲନ୍ତୁ, ମିଶୁଛି ମୁଁ ଆପଣଙ୍କ ସହିତ ଖାଇବା ପିଇବା ବାଢ଼ିକିରି।
Yummy, yummy, good for tummy.
କ'ଣ ହେଇଥିଲା ପନିରଟା? ଭଲ ଲାଗୁଛି?
ଲାଇଟ୍ ହେଇଛି।
ଭଲ ଲାଗୁଛି ନା?
ହୁଁ।
କ୍ରିମ୍ଟା ଗୋଟେ ଭଲ ଲାଗୁଛି ନାଇଁ?
ଠିକ୍ ଠିକ୍ ଲାଗୁଛି।
ତ ସାଙ୍ଗମାନେ, କେମିତି ଲାଗିଲା ପାଲକ ପନିର ରେସିପିଟା କହିବି। ଭଲ ଲାଗିଲେ ନିହାତି ଆପଣମାନେ ମଧ୍ୟ ବନାନ୍ତୁ।
ସତରେ ବଢ଼ିଆ ହେଇଛି।
ଲାଇଟ୍ ଲାଗୁଛି, ବେଶୀ ମସଲା ପଡ଼େନି ନା ପାଲକ ପନିର। ପନିରରେ ଏମିତି କମ୍ ମସଲା ପକେଇଲେ ହିଁ ଭଲ ଲାଗେ। ତାପରେ ପାଲକ ପନିରରେ ପାଲକର ଟେଷ୍ଟ ଅଛି ନା।
ଫ୍ଲେଭର।
ଫ୍ଲେଭର। ହଉ, ପାଲକ ପନିର ପରଟା ଥିଲା। ଆଜିର ବ୍ଲଗ୍ ଏଣ୍ଡ କରୁଛୁ ଖାଇ ଖାଇକି।
ପନିର ବି ଘରେ ବନା ହେଇଛି ପରା, ସେଥିପାଇଁ ବଢ଼ିଆ ଲାଗୁଛି।
ପନିରଟାର ବାସ୍ନା ନଗଦ କାଟିକି ପନିର କ୍ଷୀର କାଟିକି।
ସଫ୍ଟ ଅଛି।
ବାଏ ବାଏ, ଗୁଡ୍ ନାଇଟ୍ ସାଙ୍ଗମାନେ। ବାବୁର ଲାଗୁଛି, ବାବୁ ଇଆଡ଼େ ପନିର ଖାଇକିରି ସିଆଡ଼େ ପିଜ୍ଜା ଦେଖୁଛି।
ଟିଭିରେ ଆଡ଼ଭର୍ଟାଇଜ।
ମା ଏବେ ସନ୍ଧ୍ୟା 6। କ୍ୟାଣ୍ଡେଲ୍ ଲାଇଟ୍ ଡିନର କରିବୁ ନା।
କେମିତି ଲାଗିଛି?
ସେଥିପାଇଁ ସବୁ ଲାଇଟ୍ ବନ୍ଦ କରାଗଲା। ରେଷ୍ଟୁରାଣ୍ଟ ପ୍ରାୟ ଅନ୍ଧାର କରି ଖାଇବା ଦେଇଥିଲେ, ଏତିକି ଲାଗିବା ଥିବ।